ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ୍ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ସମସ୍ତଙ୍କର ପସନ୍ଦ ଗୁପଚୁପର ରେସିପି ନେଇ ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ଗୁପଚୁପ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ଓ ତାଠୁ ଅଳ୍ପ ଟିକେ ଅଧିକ ମଇଦା ନେଇଛି। ଯେପରିକି 2 ଚାମଚ ସୁଜି ନେଲେ 3 ଚାମଚ ମଇଦା ନେବେ। ଏହା ଫଳରେ ଗୁପଚୁପଟି କ୍ରିସ୍ପି ଓ ଫୁଲିବାରେ ସାହାଯ୍ୟ କରିଥାଏ। ସୁଜି ଓ ମଇଦାକୁ ଗୋଟେ ବାଉଲରେ ରଖି ତାକୁ ଭଲ ଭାବରେ ଗଳାଇ ନେବା। ଭଲ ଭାବରେ ଗଳାଇ ସାରିଲା ପରେ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଗୋଟେ ସଫ୍ଟ do ତିଆରି କରିବା। ମୋର ଏଠି ସଫ୍ଟ do ତିଆରି ହେଇ ଆସିଲାଣି। ସେଇ ସଫ୍ଟ ଡୋରୁ ଛୋଟ ଛୋଟ ଗଲି କରିନେବା। ଗଲି ଗୁଡ଼ିକ କରିସାରିଲା ପରେ ସେଥିରେ ମଇଦା ପକାଇବା, ଯେପରିକି ଗୋଟେ ଗଲିରେ ଆଉ ଗୋଟେ ଗଲି ଲାଗି ନଯାଏ। ଗୁପଚୁପ ପାଇଁ ମୁଁ ଛୋଟ ଛୋଟ ଗଲିରେ ତିଆରି କରି ନେଇଛି। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁପଚୁପର ହେଉଛି ଛାଣିବା। ତ ଗୁପଚୁପ ଛାଣିବା ପାଇଁ ଆମେ ପ୍ରଥମେ ତେଲକୁ ପୁରାପୁରି ଗରମ କରିବା, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା। ମିଡ଼ିୟମ୍ ଫ୍ଲେମ୍ କରିସାରିଲା ପରେ ଗୁପଚୁପ ଗୁଡ଼ିକୁ ତେଲରେ ଛାଡ଼ିବା। ଏହାଦ୍ୱାରା କ୍ରିସ୍ପି ହୋଇଥାଏ ଓ ଶୀଘ୍ର ଜଳି ଯାଇନଥାଏ। ଦେଖନ୍ତୁ, ମୋର ଗୁପଚୁପ ପୁରାପୁରି ଏବେ ରେଡ଼ି ହେଇଗଲାଣି, ପୁରା ଦୋକାନ ଭଳି ଗୁପଚୁପ। ତାପରେ ମୋର ଏବେ ଗୁପଚୁପ ଛଣା ସରିଗଲା। ତାପରେ ମୁଁ ଏବେ ଆଳୁ ମସଲା ବନେଇବି। ଆଳୁ ମସଲା ପାଇଁ ମୁଁ ପ୍ରଥମରୁ ସିଝେଇ ଦେଇଥିଲି ଆଳୁକୁ। ଆଳୁରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଚକଟି ଦେବି। ତାକୁ ଚକଟି ସାରିଲା ପରେ ସେଥିରେ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ସେଥିରେ ପକାଇଦେବି। ତାପରେ ଧନିଆ ପାଉଡ଼ର ଟିକେ ପକାଇବି, ବିଟ୍ ଲୁଣ, ତାପରେ କଞ୍ଚା ପିଆଜ ମୁଁ କାଟିକି ରଖିଥିଲି, ତାପରେ ତାକୁ ପକାଇବି। କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇଦେବି। ପକାଇ ସାରିଲା ପରେ ମୁଁ ବୁଟକୁ ସିଝେଇକି ରଖିଥିଲି, ବୁଟ ପକାଇଦେବି। ତାପରେ ମୁଁ ଅଳ୍ପ ଟିକେ ଗାଜର ପକାଇଦେଲି। ତାପରେ ସେଇ ଗୁପଚୁପ କେତେଟା ଆଣିକି ତାପରେ ପକାଇଦେଲି। ତାପରେ ଆମର ସବୁଠୁ ସମସ୍ତଙ୍କର ପସନ୍ଦ ଖଟା ପାଣି। ତ ସେଟା ତିଆରି କରିବା ପାଇଁ ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇକି ପାଣିରେ ତାକୁ ପୁରା ଭଲ ଭାବରେ ଚକଟି ଦେଲି। ତାପରେ ଜିରା ପାଉଡ଼ର, ବିଟ୍ ଲୁଣ ପକାଇକି ତାକୁ ଗୋଳେଇ ଦେଲି। ତାପରେ ଧନିଆ ପାଉଡ଼ର, ତାପରେ ଲେମ୍ବୁ। ବେଶୀ ଖଟା ଚାହିଁଲେ ଆପଣ ଗୋଟେ ଲେମ୍ବୁ ପକାଇ ପାରିବେ, ମୁଁ ଏଠି ଫାଳେ ଲେମ୍ବୁ ପକାଇଛି। ତାପରେ ଜଲଜିରା ପାଉଡ଼ର, ଗୋଟେ ଚାମଚରୁ 2 ଚାମଚ ଦହି ପକାଇ ପାରିବେ। ମୁଁ ଏଠି ଅଳ୍ପ ଟିକେ ଦହି ନେଇଛି। ତାକୁ ଭଲ ଭାବରେ ଗୋଳାଇ ଦେବେ। ତାପରେ ସେଥିରେ ଟିକେ ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କାକୁ ଗୋଳେଇ ଦେବେ, ଯାହାକି ରାଗ ଫ୍ଲେଭର ଆସିବ। ଏବେ ମୋର ଖଟା ପାଣି ବି ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଗୁପଚୁପ ପାଇଁ ଏବେ ମୁଁ ଆଳୁ ମସଲା ଆଉ ଖଟା ପାଣି ରେଡ଼ି କରିଦେଲି।
ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଓ ଏହା ଘରେ ତିଆରି କରି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଓ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।